ହରେ କୃଷ୍ଣ, ରାଧେ ରାଧେ, ଜୟ ଜଗନ୍ନାଥ, ଜୟ ଗୁରୁ। भक्ति में अनन्यता परमा आवश्यक है। मन की आसक्ति भक्ति, भक्त, भगवान के अतिरिक्त कहीं न हो। कोई संसारिक व्यक्ति या वस्तु में हमारा मन एक क्षण के लिए भी ना जाने पाए। The mind should be exclusively attached to the path of devotion, the saint, God, and not to be engaged anywhere else. ଆମର ମନର ଆସକ୍ତି କେବଳ ଭକ୍ତି ମାର୍ଗରେ ରହିବା ପରମ ଆବଶ୍ୟକତା। ମନ ଭକ୍ତି, ଭକ୍ତ ଓ ଭଗବାନଙ୍କ ଦିବ୍ୟ ନାମ, ରୂପ, ଗୁଣ, ଲୀଳା, ଧାମ, ସନ୍ଥ, ଏଇ ଛଅଟାରେ ଅନନ୍ତ ଅନନ୍ତ ଅଛି, ସେଠାରେ ହିଁ ରହିବା ଦରକାର। ସାଂସାରିକ, ରାଜସିକ, ତାମସିକ, ସାତ୍ତ୍ୱିକକୁ ଯିବା ଉଚିତ ନୁହେଁ। ତାହା ସବୁବେଳେ ଧ୍ୟାନରେ ରଖିବାକୁ ପଡ଼ିବ। ଅନନ୍ୟତା ହିଁ ଆମର ନାହିଁ, ନିଷ୍କାମତା ନାହିଁ, ନିରନ୍ତରତା ନାହିଁ, ସେଥିପାଇଁ ଆମକୁ ସିଦ୍ଧି ୟା ପରମାନନ୍ଦ ପ୍ରାପ୍ତି ୟା ଭକ୍ତି ମିଳିନି। ଆମେ ଅନନ୍ତ ଜନ୍ମରେ ଅନନ୍ତ ଥର ଭକ୍ତି କରିଛେ, ହେଲେ ପୁରା ମନରେ, ପୁରା ପ୍ରୟାସରେ ନୁହେଁ, ମିଶ୍ରିତ ଭକ୍ତି କରିଛେ, ସେଥିପାଇଁ ଆମକୁ ସିଦ୍ଧି ମିଳିନାହିଁ। ତ ଏବେ ଆମକୁ ପରମ ସିଦ୍ଧି ପାଇବା ପାଇଁ ନିଷ୍କାମ, ନିରନ୍ତର ଏବଂ ଅନନ୍ୟ ଭାବରେ ଭକ୍ତି କରିବାକୁ ହିଁ ପଡ଼ିବ। ଆଉ କୌଣସି ରାସ୍ତା ମଧ୍ୟ ନାହିଁ। ମିଶ୍ରିତ କଲେ ସଂସାରିକ ଆଉ ଭକ୍ତି ସେଟା ହେବନି, କେବେ ବି ହେବନି। ଆଉ ଏହା ଆମେ କରୁଛା, ସଂସାର ଲାଗି ବି ମନ ଆସକ୍ତି ଅଛି ଆଉ ଭଗବାନଙ୍କୁ ବି ଟିକେ ଟିକେ ଲଗାଉଛୁ, ତ ସେଥିରେ ଯେଉଁ ଉତ୍କୃଷ୍ଟ ଭକ୍ତି ହେବ ନାହିଁ। ସାବୁନ ଧୋଉଛେ, ସାବୁନରେ ମଇଳାକୁ କିଛି ସମୟ ଆଉ ଥରେ ସେ ଡୁବେଇ ଦେଉଛେ ମଇଳାରେ, ତ ଧୋଇବାରେ କ'ଣ ଲାଭ କ'ଣ ରହୁଛି? କିଛି। ଭଜନ, କୀର୍ତ୍ତନ, ପ୍ରବଚନ ଶୁଣିଲେ ଆଉ ଥରେ ସାଂସାରିକ ବ୍ୟକ୍ତି ବସ୍ତୁ ବିଷୟରେ ଭାବିଲେ, ତ ସବୁବେଳେ ହରିଗୁରୁଙ୍କ ଦିବ୍ୟ ନାମ, ରୂପ, ଗୁଣ, ଲୀଳା, ଧାମ, ସନ୍ଥରେ ହିଁ ରହିବା